ଆସିଲା ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ। ପରମାଣୁ ହମଲା କରିବ ରୁଷ, ମିଳିଲାଣି ବଡ଼ ସଂକେତ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସପୋର୍ଟ କରନ୍ତି, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ଉପରେ ରୁଷର ଆକ୍ରୋଶ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଶର ଅଧିକାଂଶ ସ୍ଥାନରେ ଆକ୍ରମଣ ଜୋରଦାର କରିଛି ରୁଷ। ଏବେ ୟୁକ୍ରେନ୍ ଉପରେ ଘନେଇଲାଣି ପରମାଣୁ ଆକ୍ରମଣର ଭୟ। କାରଣ ପରମାଣୁ ଯୁଦ୍ଧ ସମରାଭ୍ୟାସ ପାଇଁ ରୁଷ ରାଷ୍ଟ୍ରପତି ପୁଟିନ ଆଦେଶ ଦେଇଥିବା ସୂଚନା ମିଳିଛି। ଏକାଧିକ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପରମାଣୁ ଯୁଦ୍ଧର ସଂକେତ ଦେଲେଣି। କାରଣ ନ୍ୟୁକ୍ଲିୟର ୱାର ଡ୍ରିଲ୍ ପାଇଁ ନିଜର ସେନାକୁ ପୁଟିନ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। କେବଳ ଏତିକି ନୁହେଁ, ଏଥିରୁ ସୁରକ୍ଷା ପାଇଁ ନିଜ ପରିବାରକୁ ସାଇବେରିଆ ପଠାଇ ଦେଇଥିବା ମଧ୍ୟ ଖବର ଶୁଣିବାକୁ ମିଳୁଛି। ତେବେ ପୁଟିନଙ୍କ ପରମାଣୁ ଆକ୍ରମଣ ନିଷ୍ପତ୍ତିରେ କ୍ରେମଲିନର ଅଧିକାରୀଙ୍କୁ ଘୋର ଚିନ୍ତାରେ ପକାଇଛି। ଏହାଦ୍ୱାରା କେବଳ ୟୁକ୍ରେନ ନୁହେଁ, ବରଂ ସାରା ବିଶ୍ୱ ପ୍ରଭାବିତ ହେବ ବୋଲି ଚିନ୍ତା ପ୍ରକଟ କରାଯାଇଛି। ତେବେ ପ୍ରତିରକ୍ଷା ବିଶେଷଜ୍ଞଙ୍କର କହିବା ମୁତାବକ, ଯୁଦ୍ଧକୁ 25 ଦିନ ହୋଇଯାଇଥିଲେ ବି ୟୁକ୍ରେନ ଅସ୍ତ୍ର ଛାଡ଼ିବାକୁ ରାଜି ହେଉନାହିଁ, ଯାହା ପୁଟିନଙ୍କୁ କ୍ରୋଧିତ କରିଛି। ୟୁକ୍ରେନର ପ୍ରତି ଆକ୍ରମଣକୁ ଏକ ଆହ୍ୱାନ ଭାବେ ଗ୍ରହଣ କରିଛନ୍ତି ପୁଟିନ। ୟୁକ୍ରେନ ଏକ ଛୋଟ ଦେଶ ହୋଇଥିଲେ ମଧ୍ୟ ଏପରି ଟାଣପଣ ଦେଖାଇବା ତାଙ୍କ ଉପରେ ଭାରି ପଡ଼ିବ। ତେଣୁ ପରମାଣୁ ଯୁଦ୍ଧ ପାଇଁ ସମରାଭ୍ୟାସ କରିବାକୁ ଖୋଦ୍ ପୁଟିନ ସୂଚନା ଦେଇଥିବାର କହିଛି କ୍ରେମଲିନର ଅଧିକାରୀଗଣ। ୟୁକ୍ରେନକୁ ଅଧିକାର କରିବାକୁ ପୁଟିନଙ୍କ ପାଖରେ ରହିଛି ଏକ ଭୟଙ୍କର ଉପାୟ। ପରମାଣୁ ଆକ୍ରମଣ ପାଇଁ ରୁଷ ପାଖରେ ଡୁମ୍ସଡେ ବିମାନ ରହିଛି। ଏହାଦ୍ୱାରା ପରମାଣୁ ଆକ୍ରମଣ କରାଯିବ। ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ ପାଇଁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା। ସତ୍ୟ ଘଟଣାକ୍ରମରେ ୟୁକ୍ରେନ ଉପରେ ରୁଷ ସେନା କିଞ୍ଜଲ ହାଇପରସୋନିକ୍ ମିସାଇଲ ମାଡ଼ କରିଛି। ଏହି ମିସାଇଲ ପରମାଣୁ ଓ ପାରମ୍ପରିକ ଅସ୍ତ୍ରଶସ୍ତ୍ର ବହନ କରିପାରେ। 2000 କିଲୋମିଟର ପର୍ଯ୍ୟନ୍ତ ଭେଦ କରୁଥିବା ଭଳି କ୍ଷମତା ରଖିଥିବା ଏହି ମିସାଇଲ ପରମାଣୁ ବୋମା ମଧ୍ୟ ଫିଙ୍ଗିପାରିବ। ରାଷ୍ଟ୍ରପତି ପୁଟିନ ପୂର୍ବରୁ ନିଜ ଦେଶରେ ଆଣବିକ ବାହିନୀକୁ ନେଇ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ପରମାଣୁ ହାମଲା ପାଇଁ ୟୁକ୍ରେନକୁ ଧମକ ଦିଆଯାଇଥିଲା। ଆଣବିକ ଅସ୍ତ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଛୁଟି ବାତିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପୁଟିନ। ଏହାପରେ ରୁଷର ତମାମ ଆଣବିକ ମିସାଇଲଗୁଡ଼ିକୁ ଆକ୍ଟିଭେଟ୍ କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ପରମାଣୁ ହାମଲା କରିପାରେ ରୁଷ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ହେବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।